ପ୍ରଥମ ପ୍ରତିଯୋଗୀ ମେଗା ଅଡିସନର ମଞ୍ଚ ଉପରକୁ ଆସନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ପ୍ରତିଭା।
ଆଜ୍ଞା।
ଅଡ଼ିସନ୍ ରାଉଣ୍ଡରେ ଟିକେ ଚମକେଇଥିଲ ବୋଲି ଆଜି ମେଗା ଅଡ଼ିସନ୍ ରାଉଣ୍ଡକୁ ତମକୁ ଆମେ ପ୍ରମୋଟ କରିଛୁ।
ଆଜ୍ଞା।
ଆଜି କେତେ ଆମକୁ ଚମକେଇବ ତମେ?
ମୁଁ ଜାଣିନି।
ଜାଣିନ, କିନ୍ତୁ ପ୍ରାକ୍ଟିସଟା କରୁଛ ନା ନାହିଁ?
ଆଜ୍ଞା।
ତମ ନିଜ ଉପରେ ନିଜର କନଫିଡେନ୍ସ ଲେଭେଲ କେତିକି ଅଛି?
ଅଛି ସେମିତି।
ଶୁଣିବା ତାହେଲେ ଆମେ।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତୋ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମାହେ କୁଲୁକାଇ, ମାହେ କୁଲୁକାଇ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତୋ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ, ସୁଖ ବୋଲି ଯେଉଁ ଅମୂଲ ଦରବ ଜାଣିଲିନି ଜୀବନରେ। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ, ସୁଖ ବୋଲି ଯେଉଁ ଅମୂଲ ଦରବ ଜାଣିଲିନି ଜୀବନରେ। ବରଷ ହେଇ ଝରୁଛି ମା ଲୁହ ତୋ ମୋର, ସେ ଲୁହକୁ କରିଦେ ମା ହସର ଜୁଆର। ମାହେ କୁଲୁକାଇ, ମାହେ କୁଲୁକାଇ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତୋ ମୋର, ପଥରକୁ କରିଦେ ମା ଶୁଖିଲା ପତର।
ପ୍ରତିଭା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା। ତମର ଶବ୍ଦର ସ୍କାନିଂଟା ବଢ଼ିଆ ଥିଲା, ତମର ମାନେ ବଡି ଲାଙ୍ଗୁଏଜଟା ବଢ଼ିଆ ଥିଲା, କେଉଁ ଶବ୍ଦରେ କେତିକି ଫିଲିଙ୍ଗସ୍ ଦେବା କଥା ସେଇଟା ବି ଭଲ ଥିଲା। କିନ୍ତୁ ଏଇ ଯେଉଁ କାମଟା ଗୋଟେ ଗୋଟେ ଜାଗାରେ ତମେ କରୁଥିଲ, ଏଇ ଯେଉଁ ଲାଷ୍ଟ କାମ ଗୋଟେ ବଢ଼ିଆ କଲ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଗୋଟେ ଜାଗାରେ ସେଇଟା ମୁଁ ଚାହୁଁଥିଲି। ତମର ଏଇଟା ସ୍ପେଶାଲ କାମ, ଏଇଟା ଅରିଜିନାଲି ଗୀତରେ ନାହିଁ ବୋଧେ ନା? ହଁ ନା?
ଆଜ୍ଞା।
ଭଲ ଲାଗିଲା, ଭଲ ଲାଗିଲା। ସେମିତି ଗୋଟେ ଗୋଟେ କାମ ଅଧିକା କଲ, ଭଲ ଲାଗିଲା। ନମିତା ମ୍ୟାଡ଼ାମ୍ ଶୁଣିଲେ ଖୁସି ହେବେ। ମୋତେ ମୋଟାମୋଟି ଭଲ ଲାଗିଲା ଓଭରାଲ୍। ଓକେ।
ଗୀତର ମୁଡ୍ ଯାହା, ଗୀତର ଶବ୍ଦ ଯାହା ସଂଯୋଜନା ହେଇଛି, ତମେ ଜଷ୍ଟିସ୍ ଦେଇଛ ଗୀତକୁ। ଆଉ ଟିକେ ଦୁଃଖିଆରି ଗୀତଟା।
ଆଜ୍ଞା।
ହଁ, ଦୁଃଖିଆରି ଗୀତଟାକୁ ତମେ ଦୁଃଖରେ ଦୁଃଖରେ ଗାଇଲ। ପିଚିଂ ବି ଠିକ୍ ଥିଲା, ଖାଲି ଅନ୍ତରାରେ ପ୍ରଥମ ଥର ଫାଷ୍ଟ ଟୁ ଲାଇନ୍ସ ଅନ୍ତରାର ଟିକେ ଚଢ଼ିଗଲା, ସେଠି ଗଳା ଟିକେ ହଲଚଲ ହେଇଗଲା। କିନ୍ତୁ ସେକେଣ୍ଡ ଟାଇମ୍ ତମେ ଯେତେବେଳେ ଧରିଲ, ସେଟା ପୁଣି କରେକ୍ଟକୁ ଆଣିଗଲ। ଓକେ, ସୁରକୁ ପିକ୍ ଥିଲା, ଯେଉଁଟା ବହୁତ ଭଲ ଲାଗେ। କାମ କରିବ ଯଦି ପିଚିଂ ଠିକ୍ ନ ହେବ, ତାହେଲେ ଗଲା, ଭାସିଯିବ ସବୁ କିଛି ଗୀତ।
କ'ଣ ସେ କାମଟା କ'ଣ ଟିକେ ଆଉଥରେ କଲ?
ମାହେ କୁଲୁକାଇ, ମାହେ।
ବାସ୍, ବାସ୍। ନେଇ ଆଣି ଥୋଇ ଜାଣିଲେ ସବୁ କାମ ବହୁତ ଭଲ ଲାଗେ। ଆଉ ଯେଉଁଟାକି ତମର ଏଇଲେ ତମେ ଦର୍ଶେଇଲ ତମ ଗାୟିକୀ ଶୈଳୀରେ, ଭଲ ଲାଗିଲା।
ଠିକ୍, ମୋତେ ବି ଭଲ ଲାଗିଲା।
ପ୍ରତିଭାର ଅଡ଼ିସନରେ, ମେଗା ଅଡ଼ିସନରେ ପ୍ରତିଭାର ବିକାଶ ହେଇଛି।
ତମେ ଯେଉଁ ପାହାଚରେ ଚଢ଼ୁଛ, ତମେ ପାହାଚରେ ଗୋଟେ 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 ପାହାଚ ଚଢ଼ି ଚଢ଼ି ତା ଆଗକୁ ତ ନିଶ୍ଚୟ ଯିବ।
ଆଜ୍ଞା।
ଗାୟିକୀରେ କିଛି ମୋର ବି କହିବାର ନାହିଁ, ଖାଲି ଏଇ ଗୀତକୁ ଏଇ ମୁଡ଼ରେ ହୁଏତ ହେଇପାରେ, ଅଲଗା ଗୀତରେ ବି ଭଏସ୍ ଭାବୁଛି ବୋଧେ ପ୍ରୋଜେକ୍ସନ୍ ଆଉ ବ୍ରାଇଟନେସ୍ ଆଉ ଥ୍ରୋ ଅଧିକା ହେବ।
ଆଜ୍ଞା।
ଆକ୍ଚୁଆଲି ବଡି ଭଏସ୍ରେ ଯଦି ବଡି ଥିବ ଲାଗିବ ଜୋର ଗାଇଲା ବେଳେ, ଭଏସ୍ରେ ଯଦି ବଡି କମ୍ ଥିବ ତ ଲାଗିବ ଯେ ସ୍ଲୋ ଗାଉଛି ବୋଲି।
ଆଜ୍ଞା।
ତ ଭଏସ୍ରେ ବଡି ଟିକେ ଆଡ଼୍ ଅନ୍ କରିବାକୁ ପଡ଼ିବ ୱିଥ୍ ପ୍ରାକ୍ଟିସ୍, କିନ୍ତୁ ଗାଇବାରେ କିଛି ଅସୁବିଧା ନାହିଁ।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ନେକ୍ସଟ ପ୍ରତିଯୋଗୀ ଆସ।
ମୁଁ ବି ନମିତା।
ଅନନ୍ୟା।
ଆଜ୍ଞା ମ୍ୟାମ୍।
ପ୍ରସ୍ତୁତି କେମିତି ଅଛି?
ମ୍ୟାମ୍, ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି।
ହଁ, ସମସ୍ତେ କହୁଛନ୍ତି ମୁଁ ବେଷ୍ଟ ଦେବାକୁ ଟ୍ରାଏ କରିବି। ଆମର ମଧ୍ୟ ବେଷ୍ଟ ୱିଶେସ୍ ତମ ପ୍ରତି ଅଛି। କିନ୍ତୁ କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଛ, ମୋତେ ଖାଲି ସିମ୍ପଲି କହିଦିଅ।
ମ୍ୟାମ୍, କରିଛି ବହୁତ।
ସତ କହିବ, ସତ।
ସତରେ କହୁଛି।
କେତେ ଥର?
ମ୍ୟାମ୍, କରିଛି ବହୁତ ଥର।
ନାଇଁ, ବହୁତ ଥର ମାନେ ଏତେ ଥର ନା ଚାରି ଥର ନା ପାଞ୍ଚ ଥର ନା ଦୁଇ ଥର ନା ତିନି ଥର ନା ଥରେ?
ନା, ଡେଲି ଡେଲି କରୁଥିଲି।
ଡେଲି ଡେଲି କେତେ ଥର କରୁଥିଲ? ଗୋଟେ ଥର?
ଗୋଟେ ଥର ନୁହେଁ, ମାମା ସାମ୍ନାରେ କରୁଥିଲି, ବସିକି ରିଆଜ କରୁଥିଲି।
ତାହେଲେ ନିଶ୍ଚୟ ଶୁଣିବା, ଯିବା।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର।
ଅନନ୍ୟା।
ଆଜ୍ଞା ମ୍ୟାମ୍।
ଯେଉଁ ଜାଗା ଗୁଡ଼ା ସ୍ମୁଥ୍ ଲାଗିବା କଥା, ଯେତେବେଳେ ତୁମେ ଫୋର୍ସ ଦେଇ ଦେଉଛ ଭଏସ୍ରେ, ସେଇଟା ସ୍ମୁଥ୍ ଲାଗିପାରେନି, ସେଇଟା ଟିକେ ହଟକି ଯାଏ। ତେଣୁ ତା ଟେକ୍ନିକ୍ ଅଛି ମାମା, ମାନେ ଯେତେ ଫୋର୍ସ ଦେଲା ପୂର୍ବରୁ ଟିକେ ସ୍ମୁଥଲି ଲଗେଇବାକୁ ଚେଷ୍ଟା କରିବ ସେ ସୁର ଗୁଡ଼ାକ, ଯେଉଁଟାକି ତୁମେ ଷ୍ଟାର୍ଟ କଲ ମନ କିଣି ନିଏ, ସେଇଟା ବି ସେମିତି ହେଲା। ତେଣୁ ମୋତେ ଲାଗୁଛି ସମ୍ଭାବନା ଅଛି, ତୁମେ ଆଗକୁ ଗଲେ କିଛି କରିବ। ତେଣୁ ସମ୍ଭାବନା ପାଇଁ ତୁମକୁ ଆମେ କ'ଣ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, All the very best.
ଆଜ୍ଞା ma'am. Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।